ମାଆକୁ ପଚାରୁନାହାନ୍ତି ଆଉ ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଲା ପରେ ବି ଥାନାବାଲା ଶୁଣୁନାହାନ୍ତି କି ମୋ କେସ୍ ରଖୁନାହାନ୍ତି। ମୁଁ ଇଆଡ଼େ ଲୁଚିକିରି ବୁଲୁଛି, ମୋତେ ଜୀବନରେ ମାରିଦେବେ ବୋଲି ମୁଁ ଇଆଡ଼େ ଲୁଚିକିରି ବୁଲୁଛି। ମାଆକୁ ପଚାରୁନାହାନ୍ତି, ଭାଇ ପଚାରୁନାହାନ୍ତି। ମୋ ବୁଢ଼ୀ ମାଆଟି, ଭାଇଙ୍କ ନାଁ ହେଉଛି ଲୋକନାଥ କୁମାର ସାହୁ। ଆଉ ମୋ ମାଆ ମୋତେ ଖୋଜୁଛି, ମୋ ମାଆକୁ ଦେଖା କରିପାରୁନି। ମୋ ନାଁ ହେଉଛି ତ୍ରିନାଥ କୁମାର ସାହୁ, ଏରସମା ବ୍ଲକ, ସୋମପୁର ପଞ୍ଚାୟତ, ଘୋଡ଼ାଡ଼ିଆ ଗ୍ରାମ। ଅଭିଯୋଗ କ'ଣ ଅଛି ନା, ମୋ ଭାଇ ଜଣେ ଚିଫ୍ ଇଞ୍ଜିନିୟର ଅଛି କୋଲ୍ ଇଣ୍ଡିଆରେ। ଜମିବାଡ଼ି ବଣ୍ଟାକୁ ନେଇ ତାଙ୍କ ଜମିବାଡ଼ି ସବୁ ବାଣ୍ଟିକି ନେଲେ। ମୋର ଯେଉଁ ଭାଗ ପଡ଼ିଛି ତାକୁ ରେଷ୍ଟିଭୂତ କରୁନାହାନ୍ତି, ମାଆକୁ ପଚାରୁନାହାନ୍ତି ଆଉ ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଲା ପରେ ବି ଥାନାବାଲା ଶୁଣୁନାହାନ୍ତି କି ମୋ କେସ୍ ରଖୁନାହାନ୍ତି। ମୁଁ ଇଆଡ଼େ ଲୁଚିକିରି ବୁଲୁଛି, ମୋତେ ଜୀବନରେ ମାରିଦେବେ ବୋଲି ମୁଁ ଇଆଡ଼େ ଲୁଚିକିରି ବୁଲୁଛି। ମାଆକୁ ପଚାରୁନାହାନ୍ତି। ମୋ ଜମିବାଡ଼ି ଫସଲ ରାତି 8ଟାରେ ଭାଇ ପଚାରୁନାହାନ୍ତି। ମୋ ବୁଢ଼ୀ ମାଆଟି, ଭାଇଙ୍କ ନାଁ ହେଉଛି ଲୋକନାଥ କୁମାର ସାହୁ। ଆଉ ମୋ ମା ମୋତେ ଖୋଜୁଛି, ମୋ ମାଆକୁ ଦେଖା କରିପାରୁନି। ଘୋଡ଼ାଡ଼ିଆ ଗ୍ରାମ, ସୋମପୁର ପଞ୍ଚାୟତ, ଏରସମା ବ୍ଲକ। ଥାନାରେ ଆଜ୍ଞା ମୁଁ ଡରିକି ଯାଉନି। ଥାନାରେ ପଇସା ଆଜ୍ଞା ଦେଉଛନ୍ତି। ଥାନାରେ ପଇସା ପତ୍ର ତାଙ୍କେ ସେ କହୁଛନ୍ତି ଆମ ଦଳ ଅଛି, ମୋ କତିରେ ପଇସା ଅଛି, ଯାହା କରିବା କଥା ମୁଁ କରିବି, ସେ କ'ଣ କରିବ। ଟୋକାକୁ ଲଗେଇଛନ୍ତି ମୋତେ ସେଦିନ ଆଜ୍ଞା ଗୋଡ଼େଇଥିଲେ ମାରିବା ପାଇଁ। ମୁଁ ଆଜ୍ଞା ଭୟରେ ମୁଁ ପଳେଇ ଆସିଲି। ଆଜ୍ଞା ମୁଁ ବିବାହ ହେଇଛି ଆଜ୍ଞା, ଦୁଇ ଝିଅ ଗୋଟେ ପୁଅ ଘରେ ଅଛନ୍ତି। ମୁଁ ଦେଖା କରିପାରୁନି। ମୋତେ ଛକିଛନ୍ତି ଜୀବନରେ ମାରିଦେବେ ବୋଲି ଟୋଟାଲ। ଶ୍ୟାମ ମୁଦୁଲି, ପିତା ଗୁର ମୁଦୁଲି, ତା ପୁଅ ଫିଲୁ ମୁଦୁଲି, ଠୁଲୁ ମୁଦୁଲି, ସୁଶୀଲ ବେହେରା, ତା ପିତା ବାବାଜୀ ବେହେରା, ସେମାନେ ଛକିଛନ୍ତି ଟୋଟାଲ ମୋତେ ଜୀବନରେ ମାରିଦେବେ ବୋଲି। ଆମେ ଟୋଟାଲ ଦୁଇ ଭାଇ ଆଜ୍ଞା। ସେଠି ମନ୍ଦିର କରିଛନ୍ତି, ଛଅ ଛଅଟା ମନ୍ଦିର କରିଛନ୍ତି। ମନ୍ଦିରର ଆନୁମାନିକ କଷ୍ଟ 15 କୋଟିରୁ ଉର୍ଦ୍ଧ୍ୱ ହେବ। ମନ୍ଦିର କରିଛନ୍ତି। ସେମାନେ ଦେଖୁଛନ୍ତି ଯଦି ଇଏ ଖସିକିରି ପଳାଏ, ମୋ ନାଁରେ ସିବିଆଇରେ ଦେବ କି କ୍ରାଇମ୍ ବ୍ରାଞ୍ଚରେ ଦେବ, ମୁଁ ଜେଲରେ ପଶିବାଟା ଥୟ। ସେଇଥିପାଇଁ ସେ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ତାକୁ କରିବି, କିନ୍ତୁ ତା ମୁଣ୍ଡକୁ ଟୋଟାଲ ମୁଣ୍ଡ ଗଣ୍ଡି କାଟିକି ଦିଖଣ୍ଡ କରିଦିଅ, ମୁଁ ମୁକ୍ତି ପାଇବି। ଭୁବନେଶ୍ୱର ଲୁଚିକିରି ବୁଲୁଛି ମୁଁ।
କେତେ ଦିନ ହେଲାଣି?
ମୁଁ ଏଠି 7-8 ଦିନ ବୁଲୁଛି ମୁଁ।
ରହୁଛ କୋଉଠି?
ରହୁଛି ମୁଁ ଏଇଠି, ସେଠି ରହୁଛି, ସାଙ୍ଗସାଥି କଥା ଲୁଚିକି ରହୁଛି ମୁଁ। ଗାଁ ପିଲା କତେ ଯାଉନି, କାଳେ ଖବର ଦେଇଦେବେ ବୋଲି।
ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ମାଆକୁ ଦେଖିବା ପାଇଁ ଯିବି। ମୋତେ ଏତିକି ଯାଉଛି, ମୋ ମାଆ ମୋତେ ଖୋଜୁଛି। ବିଜେଡ଼ି ଦଳର ଲୋକ ସିଏ ଆଜ୍ଞା, ବିଜେଡ଼ି ଦଳର ଲୋକ, ବିଜେଡ଼ି ଦଳ ନେତା ସେଠି ପାର୍ଟି ଅଫିସ୍ କରିଛନ୍ତି, ସେ ସେଠି ଇଏ କରିଛନ୍ତି ଆଜ୍ଞା। ମୁଁ ଗୋଟିଏ ଆଜ୍ଞା, ବୁଝିଲେ। ଆଉ ଏଇ ଟାଇପ୍ର କଥା। ଆପଣ ମୋତେ ସହଯୋଗ କେମିତି କରିବେ, ଆପଣ ମୋତେ ସହଯୋଗ କରନ୍ତୁ। ପୁଲିସ ଆଜ୍ଞା ମୁଁ କ'ଣ ସାହାଯ୍ୟ ଚାହୁଁଛି, ଯାହା ସାହାଯ୍ୟ କଲା ପୁଲିସ ବାଲା ମୋତେ ଧମକଉଛନ୍ତି, ତୁମେ ଆସ, ତୁମ ଗୋଡ଼ ହାତକୁ ଆମେ ଭାଙ୍ଗିଦେବୁ, ତୁମେ କେଉଁଠି ଅଛ, ଶୀଘ୍ର ଆସ, ଫାଇନାଲ୍ କରିବା, ଇଏ କରିବା, ଏମିତି କହୁଛନ୍ତି। ଆପଣ ଯଦି କହିବେ, ମୁଁ ଡିଜିକୁ ରେଜିଷ୍ଟ୍ରି ରେଡ଼ି କରିଛି, ସିବିଆଇକୁ ରେଜିଷ୍ଟ୍ରି ରେଡ଼ି କରିଛି, କ୍ରାଇମ୍ ବ୍ରାଞ୍ଚକୁ କରିଛି, ଆଉ ଏସ୍ପିକି କରିଛି, ଆଉ ମୁଖ୍ୟମନ୍ତ୍ରୀକି କରିଛି। ଆପଣ ଯଦି କହିବେ ଡିଜିକୁ ମୁଁ ଦେଖା କରିବି, କିନ୍ତୁ ରେଜିଷ୍ଟ୍ରି ରେଡ଼ି କରିଛି। ଆପଣ ଯଦି କହିବେ ଆପଣଙ୍କ ମାଧ୍ୟମରେ ମୁଁ ଦେଖା କରିବି, କିନ୍ତୁ ମୁଁ ଆଗେ ଦେଖିନାହିଁ, କେଉଁଠି ଜାଗା ଜାଣିନାହିଁ, ଆପଣଙ୍କ ମାଧ୍ୟମରେ ମୁଁ ଦେଖା କରିବି।